ସେଥିପାଇଁ ମୁଁ ବହୁତ ଖୁସି। ଏଭଳି ମୋ ପିଲା ଆଜି ବଡ଼ ହେବା ପରେ ମୁଁ ଦେଖିନଥିଲି ଏମିତି ଗୋଟେ ଖୁସିର ଦିନ ଆଜି ଆସିବ ବୋଲି ମୋ ପାଖରେ। କିନ୍ତୁ ଯାହା ହଉ, ତାଙ୍କର ଇଚ୍ଛା, ଠାକୁରଙ୍କ ଦୟା, ଭଗବାନ ଇଚ୍ଛା ଦ୍ୱାରା ଆଜି ବିଧାୟକ ଆମ ନହରପଦା ଗ୍ରାମରେ ପାଦ ରଖିଛନ୍ତି। ନିଶ୍ଚୟ ଆମ ଗାଁ ଡେଭଲପ ହେବ, ବହୁତ ଆଗକୁ ବଢ଼ିବ ଆମ ଗାଁ। ଯଦି ଏକ ମତ ସବୁ ହେବ, ନିଶ୍ଚୟ ଆମ ଗାଁ ଆଗକୁ ବଢ଼ିବ। ସବୁ ସହମତ ହେଲେ ଏ ଗାଁ ଆହୁରି ଆଗକୁ ବଢ଼ି ବଢ଼ି ଚାଲିବ। ଏ ଗାଁର କୌଣସି ଦୁର୍ଦ୍ଦଶା ରହିବ ନାହିଁ। ଆଉ ମୁଁ ଅନୁରୋଧ କରିବି, ମୁଁ ଯିବା ପୂର୍ବରୁ ଆମର ପୂଜା କମିଟି ଭାଇମାନଙ୍କୁ ଅନୁରୋଧ କରିବି, ଜଣେ ଆସି ବିଧାୟକ ସାର୍ଙ୍କୁ ଟିକେ ସାକ୍ଷାତ କରି ଯାଆନ୍ତୁ। ନିରଞ୍ଜନ ବେହେରା, ତାପରେ ମନ୍ମଥ ଗିରି, କାର୍ତ୍ତିକ ବେହେରା, କେଶବ ଚନ୍ଦ୍ର ଦାସ, ଶ୍ରୀଧର ବେହେରା, ପପୁରମ ଗିରି, ରମେଶ ବେହେରା, ସୁଦମ ବେହେରା, ବାପିନ ବେହେରା, ଉମାକାନ୍ତ ନାୟକ, ରବୀନ୍ଦ୍ର ଗିରି, ପୂର୍ଣ୍ଣଚନ୍ଦ୍ର ଦାସ, ଘନଶ୍ୟାମ ଦାସ, ଅଶୋକ କୁମାର ବେହେରା। ଏଇ ଆମର ପୂଜା କମିଟି। ବଂଶୀଧର ବେହେରା, ବାପିନ ବେହେରା ବାକି ରହିଲେ, କୋଉଠି ଲୁଚିକି ରହିଲ? ଆଗକୁ ଆସ। ରମେଶ ବେହେରା।
ଧନ୍ୟବାଦ। ଏମଏଲଏଙ୍କର ଖୁବ କମ ସମୟ ଅଛି, ତାଙ୍କର ବ୍ୟସ୍ତତା ଭିତରେ ଆମ ପାଖରେ ପହଞ୍ଚନ୍ତି। ଆମେ ଆଉ କେହି କିଛି କହିବା ପାଇଁ ଚାହିଁବାନି। ପିଲାମାନଙ୍କ ସହିତ ବନ୍ଧୁ ମିଳନ ହେଇଗଲା, ଏମଏଲଏଙ୍କ ସହିତ ମିଶେଇବା ଯେଉଁ ତାଙ୍କର ଆଗ୍ରହ ଥିଲା ସେଇଟା ପର୍ବ ସରିଗଲା। ତେବେ ମୁଁ ଏମଏଲଏଙ୍କ ପାଟିରୁ ପିଲାମାନଙ୍କର ଯେଉଁ ଦାବି ରହିଲା ଯେ ତାଙ୍କର ଏଠି ଗୋଟେ ସିଆରସି ସେଣ୍ଟର ଘର ହବ, ମୁଁ ମଧ୍ୟ ତାଙ୍କୁ ଆଉ ଥରେ ଅନୁରୋଧ କରିବି, ସିଏ ଏଇଠି ଘୋଷଣା କରିବେ ଖୁବ ଶୀଘ୍ର ଏଟା କେମିତି ଦେଇକି ପିଲାମାନଙ୍କର ମନ ସନ୍ତୁଷ୍ଟ କରିପାରିବେ। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ଏମଏଲଏଙ୍କୁ ଅନୁରୋଧ କରୁଛି ଯେ ପିଲାମାନଙ୍କୁ ରିପୋର୍ଟ କୁହନ୍ତୁ।
ମା ମିରିଜେଇ ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ସରସ୍ୱତୀ ପୂଜା ଉତ୍ସବ, ଏହି ଉତ୍ସବର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ମୋ ପାଖରେ ଅଛନ୍ତି ନଦୀଗାଁର ସମିତି ସଭ୍ୟ, ବ୍ଲକର ନେତା ଜୟନ୍ତ ଭାଇ, ଆମର ଦେବ ଅଛି, ଆଉ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି, ଯୁବକ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହଉ, ଏଇ ଯେଉଁ ନହରପଦା ଗ୍ରାମରେ ଆଜି ଯୁବକ ଭାଇମାନଙ୍କର ଯେଉଁ ଉତ୍ସାହ ଅଛି, ଏ ଉତ୍ସାହ ଯେଉଁ ପ୍ରଦର୍ଶନ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ। ଆଜି ସୋର ନିର୍ବାଚନ ମଣ୍ଡଳୀରେ ଯେଉଁ ଯୁବ ସୁଲଭତା ଅଛି, ଯୁବକମାନେ ଯେତେ ପରିମାଣରେ ଆକୃଷ୍ଟ ହେବେ ଏବଂ ଏ ଅଞ୍ଚଳକୁ ଆହୁରି ଆହୁରି ଆଗକୁ ନେଇପାରିବେ। ଏ ଗାଁର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ ଯୁବଶକ୍ତିର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ଯୁବକ ଭାଇମାନଙ୍କୁ, ଯେଉଁମାନେ ଆଜି ଏକତ୍ରିତ ହେଇଛନ୍ତି, ମୋତେ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ସେମାନେ ବୁଝିପାରିଛନ୍ତି ଆବଶ୍ୟକତା ଅଛି ଯୁବଶକ୍ତିର। ତେଣୁ ମୁଁ ଆଉ ବିଶେଷ କିଛି କହିବି ନାହିଁ। ଯେଉଁ କଥା ଜୟନ୍ତ ଭାଇ ମଧ୍ୟ କହୁଥିଲେ, ସଭାପତି ଗଙ୍ଗା ଭାଇ ମଧ୍ୟ କହୁଥିଲେ ଯେ ଯୁବକମାନଙ୍କର ଉତ୍ସାହ ଅଛି, ଏଇ ଯେଉଁ ପୂଜା କରୁଛନ୍ତି, ଏଠି ଗୋଟେ ଯୁବ ଘର ସଂଘର ଘରର ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ଏଠି ଆମେ ଗୋଟେ ଯୁବକ ସଂଘ ଘର ପ୍ରତିଷ୍ଠା କରିବୁ। ବହୁତ ଶୀଘ୍ର ତାର ଆମେ ବ୍ୟବସ୍ଥା କରୁଛୁ, ଯେତେ ଶୀଘ୍ର ଦେଇପାରିବୁ। ତେଣୁ ପିଲାମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ତାକୁ ସମ୍ମାନ ଜଣେଇ ନିଶ୍ଚିତ ଭାବରେ ଆମେ ଏଠି ଗୋଟେ ଯୁବକ ସଂଘ ଘର ଦେବୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥା ଜୟନ୍ତ ଭାଇ କହୁଥିଲେ, ମନ୍ଦିରର ପୁନରୁଦ୍ଧାର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଆମେ କରିବା। କାରଣ ଆପଣମାନଙ୍କର ଯେଉଁ ବିଶ୍ୱାସ ଅଛି ଯେ ବିଧାୟକ ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ଅଛି। ତେଣୁ ବିଶ୍ୱାସ ଆଉ କର୍ତ୍ତବ୍ୟ ଏଇ ଦୁଇଟାର ସମ୍ମିଶ୍ରଣ ହେଇକି ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆଶା ଅଛି ଫଳବତୀ ହେବ, ଏଥିରେ ଦ୍ୱିମତ ନାହିଁ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଆଜି ମୋତେ ନିମନ୍ତ୍ରଣ କରିଛନ୍ତି, ଆତିଥ୍ୟ ପ୍ରଦାନ କରିଛନ୍ତି। ଏତିକି କହି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି, ତାଙ୍କର ଅନ୍ୟ ବ୍ୟସ୍ତ କାର୍ଯ୍ୟକ୍ରମ ଅଛି। ତେଣୁ ମୁଁ ଏଇ ସଭା ସାଙ୍ଗ କରିବା ପାଇଁ ସଭା ସାଙ୍ଗ କଲି, ଏତିକିରେ ରହୁଛି।